ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣେ ଆଜିର ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡଲାଇନ୍ ସେଇଭଳିଆ।
ତାଙ୍କର କୌଣସି
ପଲିଟିକାଲ ବାଦିପାଲା, ଜେସିବି ଭୂତ ମାତିଛି, ଡାକ୍ତର ବାବୁଙ୍କ ଲୁଚକାଳି ଖେଳ ଧରା ପଡ଼ିଗଲା, ଡାକ ବିଭାଗ ଉପରେ ଇନ୍ଦ୍ରଙ୍କ କୃପାବାରୀ ଆଉ ସ୍ପିଡ୍ ଫ୍ୟୁଜ୍ରେ ଶ୍ୱାନଦେବଙ୍କର ଆନନ୍ଦ। ବନ୍ଧୁ, ଥୟ ଧରି ବସନ୍ତୁ, ସୁଧୁରି ଯାଆନ୍ତୁ। ସେଇ ସୂଚନା ପୁଣି ଥରେ ଦେଉଛୁ ଆଜ୍ଞା। ଖୁବ୍ ଶୀଘ୍ର ଆରମ୍ଭ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଭିଯାନ, ଲାଞ୍ଚ ହଟାଅ ଅଭିଯାନ। ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆନିଆର କିଛି ଭିଜୁଆଲ ଅଛି, ଆମ ପାଖକୁ ତୁରନ୍ତ ପଠାନ୍ତୁ ଆଉ ଆମ ଅଭିଯାନରେ ସାମିଲ ହୁଅନ୍ତୁ। ଓକେ ବନ୍ଧୁ, ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ବାଦିପାଲା। ଆପଣ ପଚାରିବେ, ହଇଓ ଜମାନା ଯାଇ କୋଉଠି ପହଞ୍ଚିଲାଣି, ପାଲା ମାଲା କିଏ ଦେଖୁଛି, ବାଦିପାଲା କିଏ ଦେଖିବ? ଭାଇ, ଆମେ ଯୋଉ ବାଦିପାଲା ଆପଣଙ୍କୁ ଦେଖେଇବୁ, ୟାର ବିଷୟବସ୍ତୁ ମୋଟରୁ ପୌରାଣିକ ନୁହଁ, ଇଏ ସମ୍ପୂର୍ଣ୍ଣ ରାଜନୈତିକ ବାଦିପାଲା। ଜାଣିଦେବେଣି କୋଉ ଦଳର ବାଦିପାଲା। ଦର୍ଶକ ବନ୍ଧୁ, ଇଏ ହେଉଛି କଂଗ୍ରେସ ଦଳର ବାଦିପାଲା, ସୁର ଭରସେସ୍ ତାରା।
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, ନହେଲେ କଥା ଆଗକୁ ବଢ଼େଇଲେ ବିଷମ ହେବ।
କେହି କେହି ୟାକୁ ପ୍ରସାଦ ଭରସେସ୍ ତାରା ବୋଲି ବି କହୁଅଛନ୍ତି। ଆଚ୍ଛା, କାହାଠୁ ଆରମ୍ଭ କରିବେ ବାଦିପାଲା? ସୁର ଭାଇ।
ସଭାପତି କହିଛନ୍ତି
ଆମେ ଜାଣିଛୁ ସୁର ଭାଇଙ୍କ ନାଁ ଶୁଣିଲେ ମୋଟରୁ ଆପଣ ସମ୍ଭାଳି ପାରିବେ ନାହିଁ।
ଆପଣ ପାଟି ବନ୍ଦ କରନ୍ତୁ, ମତେ ଯଦି କିଏ ବାଡ଼େଇବ ଆପଣ ମୁଁ କହିଲି ବାଡ଼େଇଲେ କଣା କରିଦେବେ, ରାଜନୀତି ଭୁଲିଯିବେ, ଦଳ ଫଳ ଭୁଲିଯିବେ, ତମ ଦିହରେ ଯଦି କିଏ ହାତ
ହଉ, ଆପଣଙ୍କ କଥା ରହୁ, ସୁର ଭାଇଙ୍କ ପାଖରୁ ଆରମ୍ଭ ହଉ। ମୋ ବୋଉ କି ରାଗ କିରେ! ଆରେ ବାବୁ, ରାଗିଏନି, ଜୋଇଁ ପୁଅଙ୍କ ବିରୋଧରେ ଶୁଣିଲେ କିଏ ସମ୍ଭାଳିବ କହୁନାହାନ୍ତି?
କାର୍ଯ୍ୟ ସବୁ ସିଧା ହେଇଯିବ।
ଦର୍ଶକ ବନ୍ଧୁ, ଆମେ ଯାହା ଅନୁମାନ କରୁଅଛୁ, ସୁର ଭାଇ ଅନେଇକି ଥିଲେ ମିଡିଆକୁ ଦେଖିଲେ ସବୁ ଯେମିତି ଓଗାଳି ପକେଇବେ।
140 ବର୍ଷ ଦଳ, ବିରାଟ ଦଳ କଂଗ୍ରେସ। ଟଚ୍ କିଏ କରିଦେବ ମୁଁ କେବେ ଛାଡ଼ିବିନି। ସେ ଶୋଇଥିଲେ ତା ଘରେ ବି ଉଠି ଆଇ ଆସିବ।
ନା, ଆଉ ଓଗାଳି ହବ ନାହିଁ, ପାଟି ସିଲ୍। ସଭାପତି କହିଛନ୍ତି ଆପଣ ପାଟି ବନ୍ଦ କରନ୍ତୁ।
କାଲିଠୁ ସିଲ୍ ହେଇଯାଇଛୁ ଆମେ। ସଭାପତି କହିଛନ୍ତି ଆପଣ ପାଟି ବନ୍ଦ କରନ୍ତୁ।
ସୁର ଭାଇ ସିଧା ସିଧା ତ କହିବ, ଜୋଇଁ ପୁଅ ମନା କଲେ, ସଭାପତି ବୋଲି କିଆଁ କହୁଛନ୍ତି?
ସଭାପତି କହିଛନ୍ତି ଆପଣ ପାଟି ବନ୍ଦ କରନ୍ତୁ। ମତେ ଯଦି କିଏ ବାଡ଼େଇବ ଆପଣ ମୁଁ କହିଲି ବାଡ଼େଇଲେ କଣା କରିଦେବେ, ରାଜନୀତି ଭୁଲିଯିବେ, ଦଳ ଫଳ ଭୁଲିଯିବେ।
ଆପଣ କ'ଣ ଯାହା କହୁଛନ୍ତି ସଭାପତିଙ୍କ ପାଇଁ କହୁଛନ୍ତି, ଜୋଇଁ ପୁଅଙ୍କ ପାଇଁ କହୁଛନ୍ତି ନା ଲୋକେ ଯାହା କହୁଛନ୍ତି? ଦର୍ଶକ ବନ୍ଧୁ, ପାଟି ସିଲ୍ କରିବାକୁ ଜୋଇଁ ପୁଅ କହିଛନ୍ତି, ହେଲେ ସୁର ଭାଇ କ'ଣ କରିବେ? ଆରେ ମିଡିଆକୁ ଦେଖିଲେ ସିଲ୍ଟା ଟାଉ ଟାଉ କିନା ଖୋଲି ଯାଉଛି, ଯେତେ ଚେଷ୍ଟା କଲେ ବି ବନ୍ଦ ହେଇପାରୁନାହିଁ। ଆପଣ ଶୁଣୁନାହାନ୍ତି ସୁର ଭାଇ କ'ଣ କହୁଛନ୍ତି?
ବାଡ଼େଇଲେ କଣା କରିଦେବେ, ରାଜନୀତି ଭୁଲିଯିବେ, ଦଳ ଫଳ ଭୁଲିଯିବେ। ତମ ଦିହରେ ଯଦି କିଏ ହାତ ମାରିଦେବ, ଏ ମାଟିରେ ଆମେ ଜନ୍ମ ଖଣ୍ଡାୟତ ପିଲା।
ସୁର ଭାଇ ତ ଯାହା ଗର୍ଜିବା କଥା ଗର୍ଜିଲେ, ଆପଣମାନେ ଗର୍ଜନର ଶେଷ କଥାଟି ଶୁଣନ୍ତୁ। କାଲିଠୁ ଭାଇ ଚୁପ୍, ଆଉ କିଛି କହିବାର ନାହିଁ।
କାଲିଠୁ ଭାଇ ଚୁପ୍, ଆଉ କାହାକୁ କିଛି କହିବାର ନାହିଁ।
ସୁର ଭାଇ, ଆପଣ ଆଉ ଚୁପ୍ କେତେବେଳେ ରହିଲେ? ଚୁପ୍ ରହିବା ପରଠୁ ତ ଆପଣ କହି ଚାଲିଛନ୍ତି।
ଏ କଂଗ୍ରେସ ଦଳ ହାତ ବିନା ହାତରେ କେହି ଆସିପାରିବେନି।
ଅବଶ୍ୟ ଆଜ୍ଞା, ଇଏ ବି ଗୋଟେ ସତ କଥା, ସୁର ଭାଇଙ୍କି ଚୁପ୍ କରିବା ସହଜ ନୁହଁ। ହଉ ଛାଡ଼ନ୍ତୁ, ଗୋଟେ ପକ୍ଷର ପାଲା ଦେଖିଲେ, ଅପର ପକ୍ଷ ମାନେ ଭାଲୁ ଭାଇନାଙ୍କ ପାଲା ଦେଖିବା।
ଯେହେତୁ ବିଧାୟକ ଦଳର ଅଧିକାର ଅଛି, ବିଧାୟକ ମାନଙ୍କର ଅଧିକାର ଅଛି, ସାଂସଦ ମାନଙ୍କ ଅଧିକାର ଅଛି ରାଷ୍ଟ୍ରପତି ମହାଶୟଙ୍କୁ ଭୋଟ ଦେବା ପାଇଁ, ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ତାଙ୍କର କୌଣସି ଅଧିକାର ନାହିଁ।
ବୋପା, ଦେଖୁ ଦେଖୁ ଆମକୁ ଭାଲୁ ଭାଇନାଙ୍କ ପାଲା ଷ୍ଟାର୍ଟ ହେଇଗଲା। ଅସଲ ଗଣ୍ଠିଟାକୁ ଭାଇନା ଧରିଛନ୍ତି। ଆଉ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାର ଅଧିକାର ସେମାନଙ୍କର ନାହିଁ, ଜାଗଲା ସଇଲା।
ତାଙ୍କର କୌଣସି ଅଧିକାର ନାହିଁ, ଅଧିକାର ନାହିଁ ପ୍ରସାଦ ବାବୁଙ୍କର କି ଯେଉଁମାନେ ହାରିଛନ୍ତି ସେମାନଙ୍କର ଅଧିକାର ନାହିଁ।
ଦର୍ଶକ ବନ୍ଧୁ, ଭାଲୁ ଭାଇନା ବି କହିଦେଲେ, ସୁର ଭାଇ ପାଟି ଚୁପ୍ ନ କଲେ ପରିସ୍ଥିତି ବିଷମ ହବ।
ଦୟାକରି ସମ୍ପୂର୍ଣ୍ଣ ଭାବରେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, ନହେଲେ କଥା ଆଗକୁ ବଢ଼େଇଲେ ବିଷମ ହେବ।
ସୁର ଭାଇ କ'ଣ କହୁଛନ୍ତି ସିଆଡ଼େ?
ଭୟଙ୍କର ପରିସ୍ଥିତି ହବ, ସେ ଧୂଆଁ ହେଇଯିବ ଚାରିଆଡ଼। ଆଗୁଆ ଜଣେଇ ଦଉଛୁ ତମେ।
ପରିସ୍ଥିତି ଭୟଙ୍କର ହବ, ଚାରିଆଡ଼େ ଧୂଆଁ ଉଠିବ।
ଭୟଙ୍କର ପରିସ୍ଥିତି ହବ, ସେ ଧୂଆଁ ହେଇଯିବ ଚାରିଆଡ଼। ଆଗୁଆ ଜଣେଇ ଦଉଛୁ ତମେ।
ହଁ, ସେପଟୁ ଧୂଆଁ ଉଠିବ, ଏପଟୁ ପରିସ୍ଥିତି ବିଷମ ହବ, ସମ୍ଭାଳ।
କଥା ଆଗକୁ ବଢ଼େଇଲେ ବିଷମ ହେବ।
ଭୟଙ୍କର ପରିସ୍ଥିତି ହବ, ସେ ଧୂଆଁ ହେଇଯିବ ଚାରିଆଡ଼।
ଆଜ୍ଞା, ଆମେ ପୁଣି ଥରେ କହୁଛୁ, ଇଏ ହେଉଛି କଂଗ୍ରେସବାଦୀ ପାଲା, ୟାର ବିଷୟବସ୍ତୁ ସମ୍ପୂର୍ଣ୍ଣ ରାଜନୈତିକ। ଆଚ୍ଛା, ଭାଲୁ ଭାଇନା ଆଉ କ'ଣ କହିଲେ?
ଏଇଟା ପ୍ରସାଦ ବାବୁ ଜାଣି ଶୁଣିକି ତାଙ୍କ ଶ୍ୱଶୁରଙ୍କ ତୁଣ୍ଡରେ କହୁଛନ୍ତି।
ଆଲୋ ଆଲୋ, କଥା ଏଠେଇ ପେଟେଇଛି, ଆମେ ଇଆଡ଼େ ସିଆଡ଼େ ବୁଲୁଛୁ।
ଏଇଟା ପ୍ରସାଦ ବାବୁ ଜାଣି ଶୁଣିକି ତାଙ୍କ ଶ୍ୱଶୁରଙ୍କ ତୁଣ୍ଡରେ କହୁଛନ୍ତି।
ଏମନ୍ତ ବିରଳ ବାଦିପାଲା ଦେଖିକି ଆଜ୍ଞା ଆମ ମୁଣ୍ଡ ବୁଲେଇ ଦେଲାଣି, ଆମେ ଆଉ ରହିପାରିବୁ ନାହିଁ। ସୋଜା ସୋଜା ତଳେ ଭୁସ୍କିନା ପଡ଼ିବା ଅପେକ୍ଷା ଆଗକୁ ଚାଲିଯିବା ଭଲ।
କଥା ଆଗକୁ ବଢ଼େଇଲେ ବିଷମ ହେବ।
ଭୟଙ୍କର ପରିସ୍ଥିତି ହବ।
ଏ ଜଳା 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 ଜଳାରେ
ସେ ଧୂଆଁ ହେଇଯିବ ଚାରିଆଡ଼।
ସେଥିପାଇଁ ବିଧାୟକ ଦଳ କେବେ ଭୟଭୀତ ନୁହଁ।
ଏ ଏମଏଲଏ ଏଗୁଡ଼ାକ ଯଦି ହାତ ଚିହ୍ନ ତ ଆସିପାରିବେ, ଏପଟେ ଆସି ୱାର୍ଡ ମେମ୍ବର ହେଇପାରିବେ, ସରପଞ୍ଚ ହେଇପାରିବେ, ଜିଲ୍ଲା ପରିଷଦ ହେଇପାରିବେ।
ଜଳାରେ ଜଳା
କଥା ଆଗକୁ ବଢ଼େଇଲେ ବିଷମ ହେବ।
ଆଚ୍ଛା, ପାଲା ଯଦି ଚାଲିଛି, ବାଦି ପାଲା ପରେ ଠିଆ ପାଲା ଦେଖିବା। ହେଁ, ଦେଖିବେ ନାହିଁ? ଆଉ ତାହେଲେ ଆଖି ବୁଝନ୍ତୁ। ମଲା କାହିଁ ପଚାରନ୍ତୁ, ବୁଝିବେ ତ। ଆଉ ଆମେ ଲୁଚକାଳି ଖେଳିବା। ଆପଣ କହିବେ, ଯଦି ଖେଳରେ ଏତେ ମନ ଥିଲା ଭାଇ ମନ, ଏସିଆନ୍ ଗେମ୍ରେ ଖେଳିଲ ନାହିଁ? ଆଜ୍ଞା, ସେଗରା ହବ ନାହିଁ ଆମ ଦେଇ, ଆମକୁ ଲୁଚକାଳି ଖେଳ ଭଲ ଆସେ। କ'ଣ ମିଛ କହୁଛୁ? ପ୍ରମାଣ ଦଉଛୁ। ବାସ୍, 1 2 3 ଖୋଜ। ଧୀରେ ଧୀରେ ଚାଲନ୍ତୁ, ଏକଦମ ଚୁପ୍। ହେଁ, ଏଠି କ'ଣ ଏତେ ଲୋକ ଦିଶିଲେଣି? ଆରେ, କୋଉଠି କିଏ ଲୁଚିଛି? ଏଇଠି ରୋହିଣୀ ଡାଇଗ୍ନୋଷ୍ଟିକ୍। ମଲା, ଏଇଟା କ'ଣ ଲୁଚିବା ଜାଗା ନା କ'ଣ? ଓ, କଥା ବୁଝନ୍ତୁ, ବର୍ଷା ଦିନ ନା, ବାହାରେ କ'ଣ ଲୁଚି ହବ, ସେଇ ଲାଗି ଭିତରେ। ଓ ହେଇ, ଧରିଦେଲୁ ରେ ଭାଇ। ଦେଖିଲେ, ଭାଇକି ଆମେ ଧରିଦେଲୁ। ଭାଇ, ଆପଣ ଆଉ ଥରେ ଲୁଚନ୍ତୁ, ଆମେ ପୁଣି ଖୋଜିବୁ। କ'ଣ ହାତ ଯୋଡ଼ିଦେଲେ? ଧରା ପଡ଼ି ଡରିଗଲେ କି ଭାଇ?
ଆପଣ କିଏ?
ଖେଳରେ ଏମିତି ହୁଏ, ଡରୁଛନ୍ତି କାହିଁକି? ଯାଆନ୍ତୁ ଲୁଚିବେ। ଆଉ ଲୁଚିବେ କ'ଣ? ଇଏ ତ ଧରା ପଡ଼ିଗଲେ, ସବୁ ଖେଳ ଶେଷ ହେଇଗଲା।
ଆପଣ କିଏ?
ଆପଣ ଭାବୁଥିବେ ଇଏ ଏମିତି କିଏ କି? ଆଜ୍ଞା, ଇଏ ଡାକ୍ତର ପଣ୍ଡା।
ଆପଣ କିଏ?
ଡକ୍ଟର ପଣ୍ଡା ସାର୍।
ଡକ୍ଟର।
ଓ, ତାହେଲେ ଡାକ୍ତର ବାବୁ ଲୁଚିଥିଲେ। ଲୁଚିଥିଲେ ଯଦି ଏମିତିଆ ଡରିଲେ କିଆ? ତାକୁ ଧରିଲା କିଏ ବନ୍ଧୁ? ମେଡିକାଲ ଡାଇରେକ୍ଟର ଧରିଦେଲେ। ମାନେ ସାର୍ ଆମର ଏକ୍ଜାକ୍ଟଲି ଲୁଚକାଳି ଖେଳୁନଥିଲେ, ନିଜ ମେଡିକାଲ ଡ୍ୟୁଟି ଛାଡ଼ି ନର୍ସିଂ ହୋମରେ ଡ୍ୟୁଟି କରୁଥିଲେ। ଆଉ ଖବର ପାଇକି ବୁର୍ଲା ମେଡିକାଲର ଡାଇରେକ୍ଟର ସାର୍ ଧରି ପକେଇଲେ। ତାପରେ ତ ଡାକ୍ତର ବାବୁଙ୍କ ମୁହଁ ଶୁଖିକି କଳା କାଠ, ଆଉ କ'ଣ।
ଆପଣ କିଏ?
ମୋ ବେଳକୁ ତମେ କାଇଁ କପଟିଆ ହେଲ, ଦବ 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 ବୋଲି ଝୁଲେଇ ଦେଲ, ପିପିଲି ଚାନ୍ଦୁଆ ପରି ଟଙ୍ଗେଇ।
ଛାତି ବି ଧକ ଧକ ହଉଛି, କିଏ ହବନି। ମେଡିକାଲ ମୁଖିଆ ଧରିଛନ୍ତି ପୁଣି ହାତେ ହାତେ। ସାର୍ କ'ଣ ସଫେଇ ଦଉଛନ୍ତି?
ମୁଁ ଯାଇଥିଲି ମାର୍କେଟ ଆସିଥିଲି ସାର୍।
ହଁ, ମାର୍କେଟ ଆସିଛନ୍ତି।
ସାର୍, ରବିବାର ଏଇ ସାର୍ ଅଧଘଣ୍ଟା ପରେ ଆସିଲି।
କେତେ ସମୟ ହେଲାଣି?
ଓ, ମାର୍କେଟ ଯାଇଥିଲେ, ଅଧଘଣ୍ଟା ହେଲାଣି ଆଇଛନ୍ତି। ସାର୍, ମାର୍କେଟ ଯାଇଥିଲେ ଯଦି ଏଠି କିଏ ଆଇଲେ? ଏଠି କ'ଣ ପରିବା ମିଳେ?
ସାର୍, ମୁଁ ଯାଇଥିଲି ସେଠି ପିଲାଙ୍କୁ କହିକି ଆସିଥିଲି, ଯଦି କିଛି ଏମର୍ଜେନ୍ସି କେସ୍ ଥିବ, ସିରିୟସ୍ କେସ୍ ଥିବ।
କୋଉଠି? ଆପଣ ଯଦି ଡ୍ୟୁଟି ଆୱାର ଏଠି କରିଲେ,
ଡାଇରେକ୍ଟର ସାର୍ ପଚାରିଲେଣି, ଆପଣ ଏଠିକି ଡ୍ୟୁଟି ଆୱାରରେ କାହିଁ ଆସିଛନ୍ତି?
କେସ୍ ଥିବ।
ଡ୍ୟୁଟି ଆୱାର ଏଠି କରିଲେ,
ନା, 2 ଘଣ୍ଟା ସେ ଫାଷ୍ଟ ଆୱାରରେ ଏମର୍ଜେନ୍ସି ଦେଖୁଛି
ଆଚ୍ଛା, ଫାର୍ଷ୍ଟ ଆୱାରରେ ଆସିଥିଲେ। ଆଚ୍ଛା ବନ୍ଧୁ, ଏକଥା ଶୁଣି ଡାଇରେକ୍ଟର ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ଟିକେ ଦୟାକରି ଗୋଟେ କାମ କରନ୍ତୁ, କାଲି ଆପଣ HOD ସାଙ୍ଗେ ଆସି ମୋତେ ଦେଖା କରନ୍ତୁ ଟିକେ।
ସାର୍। ସାର୍,
କ'ଣ ଏମିତି ହେଲା ମ?
ଠିକ୍ ଅଛି।
ଆଜ୍ଞା, ଆମେ ଯାହା ଲକ୍ଷ୍ୟ କରୁଛୁ, ଡାକ୍ତର ବାବୁଙ୍କ ଫ୍ୟୁଜ୍ ଉଡ଼ିଗଲାଣି, ହାତ ଯୋଡ଼ି ଖାଲି ସାର୍ ସାର୍ ହଉଛନ୍ତି।
ଏଇଟା କ'ଣ?
ସାର୍, ସାର୍,
ନା ନା, ଇଏ ଲୋଭରୁ ମୃତ୍ୟୁ ଆଉ।
କି ନର୍ସିଂ ଏଇଟା?
ହଁ, ଆପଣମାନେ ଥରେ ଭାବନ୍ତୁ ବନ୍ଧୁ, ଶହ ଶହ ଲୋକ ଟିକେ ଶସ୍ତାରେ ଚିକିତ୍ସା ସୁବିଧା ପାଇବେ ବୋଲି ମେଡିକାଲରେ ଲାଇନ୍ ଦେଇଥିବେ, ହେଲେ ଡାକ୍ତର ବାବୁ ସିଆଡ଼େ ମେଡିକାଲରେ ପଞ୍ଚ ମାରିଦେଇ ନର୍ସିଂ ହୋମରେ ରୋଗୀ ଦେଖୁଛନ୍ତି।
ଖତ ଖାଏ, ଆରେ ଭୁଲିବନି ଗୋଟେ କଥା, ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଲେମ୍ବୁ ଅତି।
ଅବଶ୍ୟ ଆଜ୍ଞା, ମେଡିକାଲ ଡ୍ୟୁଟି ନ କଲେ ବି ଆମର କ'ଣ କିଏ ଦରମା କାଟିଦବ କି? ସୁତରାଂ ସେଠୁ ଦରମା ଆସୁ, ଏଠୁ ଟିକେ ଉପରେ ଆସୁ। ଆଉ ଏବେ ବନ୍ଦ ଏଗୁରା ହେଇଗଲା, ଗୋଟେ ଭାରି କଦର୍ଯ୍ୟ କଥା ହେଲା। ଇଏ ବନ୍ଧୁ ପୁଣି ବୁର୍ଲା ମେଡିକାଲର ଜଣେ ଆସୋସିଏଟ୍ ପ୍ରଫେସର। ବନ୍ଧୁ, ଏକଥା ନିଃସନ୍ଦେହରେ କହିହେବ ଯେ ସବୁ ଡାକ୍ତର ଭାଇ ଆମର ଏମିତି ନୁହନ୍ତି। ଅନେକ ଡାକ୍ତର ଅଛନ୍ତି ଯାହାକୁ ରୋଗୀମାନେ ଠାକୁର ଭଳିଆ ମାନନ୍ତି ଏବଂ ସେମାନେ ମଧ୍ୟ ସେଇଭଳିଆ କାମ କରନ୍ତି। ହଁ, କିନ୍ତୁ ବନ୍ଧୁ, ଯେଉଁମାନେ ଏମିତିଆ କାମ କରୁଛନ୍ତି ତାଙ୍କୁ ଗୋଟିଏ କଥା କହିବୁ, ଆଗ ନିଜ ମେଡିକାଲ ଡ୍ୟୁଟି କରନ୍ତୁ ଭାଇ, ତାପରେ କ'ଣ କେତେବେଳେ କ'ଣ କରୁଛନ୍ତି ଠିକ୍ କଥା, ସେଥିରେ କିଛି କଥା ନାହିଁ। ଆଜିକାଲି ଅଧିକାଂଶ ଜାଗାରେ ଏମିତି ଅବସ୍ଥା ଆଜ୍ଞା। ଇଏ ଡାକ୍ତର ବାବୁଙ୍କ ବେଳା ଖରାପ ପଡ଼ିଗଲା, ଧରା
ମୁଁ ଯାଇଥିଲି ମାର୍କେଟ
ହଁ, ମାର୍କେଟ ଆସିଛନ୍ତି।
ପଡ଼ିଲେ। ଆଚ୍ଛା, ଏ ଧରା ପଡ଼ିଲା ପରେ ସାର୍ ଆମକୁ କୋଉ ଔଷଧ ଦଉଛନ୍ତି ଶୁଣିବା।
କେତେ ସମୟ ହେଲାଣି?
9ରୁ 5 ୱାର୍କିଂ ଡେ ଗୁଡ଼ାରେ ମୁଁ ସବୁବେଳେ ଡାକ୍ତରଖାନାରେ ନିୟମିତ ସିନସିୟର ଡ୍ୟୁଟି କରେ।
ଆମେ ମାନୁଛୁ ଆପଣ ସିନସିୟରଲି ଡ୍ୟୁଟି କରନ୍ତି, ହେଲେ କୋଉଠି କରନ୍ତି? ହସ୍ପିଟାଲରେ ନା କ୍ଲିନିକରେ? ଲୋକେ ପଚାରୁଛନ୍ତି।
ଆକ୍ଚୁଆଲି ମୋର ସେଇଟା ମୋର ଗୋଟେ ଭାବନାର ଭୁଲ ଥିଲା।
ଏ ସାର୍ ଭୁଲ ମାଗିଲେଣି। ନା ନା ନା, ଇଏ କଥା ପରେ ଆଉ କିଛି କଥା ଆମର ପଚରା ଉଚରା ନାହିଁ, ଆମେ ଆଗକୁ ଯିବୁ। ଜୟ ଜଗନ୍ନାଥ।
ଖତ ଖାଏ, ଆରେ ଭୁଲିବନି ଗୋଟେ କଥା, ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା।
ଏବେ ଆଜ୍ଞା ଆପଣଙ୍କୁ ଗୋଟେ ଅର୍ଖ ନୂଆ ଆଇଟମ୍ ଦେଖେଇବୁ। ଏମିତି ଆଇଟମ୍ ବନ୍ଧୁ ଆପଣ ଆଗରୁ ଦେଖିନଥିବେ। ଆଇଟମ୍ର ନାଁ ହେଉଛି ଜେସିବି ରାଗ। ଆପଣ କହିବେ, ହଇଓ ବାବୁ, ମଣିଷ ରାଗ ଦେଖିଛୁ, ପଶୁପକ୍ଷୀଙ୍କ ରାଗ ଦେଖିଛୁ, ଲଙ୍କା ରାଗ ବି ଚାଖିଛୁ, ଜେସିବି ରାଗ ଇଏ କ'ଣ ନୂଆ ପ୍ରକାର କଥା? ଜେସିବି ତ ଗୋଟେ ମେସିନ୍, ମେସିନ୍ କ'ଣ ରାଗିବ? ଆମେ ତ ସେଇଆ କହୁଛୁ। ଆଗରୁ ଯାହା ଦେଖିନଥିଲେ ଏବେ ଦେଖନ୍ତୁ। ଆରେ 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 ଆରେ, ଇଏ ଜେସିବି ଏମିତି ମାଡ଼ି ଯାଉଛି କିଆ? ଗଲା ଗଲା, ଲୋକ ଗୁଡ଼ାଙ୍କୁ ଦଳିଦେଲା। ହେ ମାଉସୀ ଗଡ଼ିକି ପଇଲେଣି ଏପଟେ, କେତେ ଲୋକ ତା ଉପରେ ଭୁସ୍ ବାସ୍ ହେଇକି ପଇଲେଣି। ଇଏ ଭାଇ ଜୀବନ ପଳେଇ ଯାଇଥାନ୍ତା ୟାରେ, ଆଉ ଅଳ୍ପକେ ରକ୍ଷା ହେଇଗଲା। ଆପଣ ନିଶ୍ଚୟ ପଚାରିବେ, ଜେସିବିଟା ହଠାତ୍ ମାଡ଼ି ଆଇଲା କିଆ? ବ୍ରେକ୍ ଫେଲ୍ ହେଇଗଲା କି? ଆଜ୍ଞା, ବ୍ରେକ୍ ଫେଲ୍ ହେଇନି, ଜେସିବି ଡ୍ରାଇଭର ରାଗି ଯାଇଛନ୍ତି, ରାଗି ଯାଇଛନ୍ତି, ତାପରେ ଏମିତି ଅବସ୍ଥା।
ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଆମେ ଯାହା ଶୁଣିଲୁ ବନ୍ଧୁ, ଏ ରାଗତମତମ ଅବସ୍ଥାରେ ଏ ଜେସିବି ପ୍ରାୟ 10-12 ଜଣଙ୍କୁ ହସ୍ପିଟାଲ ପହଞ୍ଚେଇ ଦେଇଛି। ଆପଣ ଏଠି ଧାଉଁକିନା ପଚାରିବେ, ଜେସିବି ହଠାତ୍ ରାଗିଲା କିଆ? ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଯୋଉଥିପାଇଁ ମହାଭାରତ ହେଇଥିଲା, ଖଣ୍ଡେ ଜମି। ବୁଝେଇ କହିଲେ ଏଇଆ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ଆଉ ତୁରେଇକେଲା ଗାଁର। ଆମେ ଯାହା ଶୁଣିଲୁ, ତାରବାଡ଼ ଘେରା ହେଇଥିବା ଏ ଜମି ଖଣ୍ଡିକ ପାଇଁ ଦି ଗାଁର ଦି ପରିବାର ଭିତରେ ଆଗରୁ ଗଣ୍ଡଗୋଳ ଚାଲିଥିଲା। ଗୋଟେ ପରିବାର ପକ୍ଷରୁ ଜମିରେ ତାରବାଡ଼ ବୁଲା ହେଇଥିଲା, ଆଉ ଆର ପରିବାର ଲୋକ ଜେସିବି ଲଗେଇ ତାରବାଡ଼ ଯେତେବେଳେ ଭାଙ୍ଗିଦେଲେ, ମହାଭାରତ ଷ୍ଟାର୍ଟ। ଆଉ ବନ୍ଧୁ, ମହାଭାରତରେ ସିନା ନିୟମ କାନୁନ ଅନୁସାରେ ଲଢ଼େଇ ହେଉଥିଲା, ଏଠି ଲଢ଼େଇଟା ପୁରା ଏକପାଖିଆ। ଦୃଶ୍ୟ ଦେଖନ୍ତୁ, ଜେସିବିଟା ଯୋଉ ରେଟ୍ରେ ମାଡ଼ି ଆଉଛି, ଟିକେ ଏକର ସେକର ହେଇଥିଲେ କେତେ ଜୀବନ ପଳେଇ ଯାଇଥାନ୍ତା। ଅବଶ୍ୟ ଲଢ଼େଇଟାକୁ ସମ୍ପୂର୍ଣ୍ଣ ଏକପାଖିଆ ବୋଲି ବି କହିହେବନି। ଏ ଦୃଶ୍ୟକୁ ବି ଦେଖିବା ହୁଅନ୍ତୁ, ଲୋକେ ଜେସିବିକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ବୁଝାସୁଝା ବି ଚାଲିଛି, ହେଲେ କେହି କାହା କଥା ଶୁଣୁନାହାନ୍ତି। ତାପରେ ଢେଲା ମାଡ଼ ହେଲା, ଢେଲା ମାଡ଼ ହେଲା। ଢେଲା ମାଡ଼ ପରର ଦୃଶ୍ୟ ଦେଖନ୍ତୁ, ଢେଲା ମାଡ଼କୁ ସାମ୍ନା କରିବାକୁ ଜେସିବି ମାଡ଼ି ଆଉଛି। ଛାଡ଼ନ୍ତୁ ଆଜ୍ଞା, ଡ୍ରାଇଭର ଭାଇ ଜେସିବି ଛାଡ଼ି ଧାଇଲେଣି, ଲୋକ ବି ଗୋଡ଼େଇଲେଣି। ତାପରେ ଯାହା ହବା କଥା ସେଇଆ ହେଇଛି, ମାନେ ଭଲ କି ଉତ୍ତମ ମଧ୍ୟମ। ପୁଲିସ ବି ଘଟଣାର ତଦନ୍ତ କଲାଣି। ଆମର ବ୍ରେକ୍ ସମୟ ହେଇଗଲାଣି, ଆମେ ନେବା ବ୍ରେକ୍। ହସ କଥା ପଠେଇଛନ୍ତି ଯିଏ ସୁଶାନ୍ତ ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ, ତାଙ୍କ କଥା ପଢ଼ିବା। ବୋଇଲା ଯେ ରାମବାବୁଙ୍କ ସ୍ତ୍ରୀ ଆଜ୍ଞା ଭାରି ଫୁଲେଇ, ଓହୋ, ସବୁବେଳେ ଷ୍ଟାଇଲ ଫାଇଲ ମାରିକି ନିଜ ବୟସକୁ ଲୁଚାନ୍ତି। ସେ ଥରେ କ'ଣ କରିଛନ୍ତି, ନିଜ କଲେଜ ପଢ଼ୁଆ ଝିଅ ସାଙ୍ଗରେ ଗୋଟେ ପାର୍ଟିକି ଯାଇଥିଲେ। ସେଠି ଯିଏ ବୟସ ପଚାରିଲା, ମ୍ୟାଡ଼ାମ୍ ଖାଲି ବୟସକୁ କମେଇଲେ, ଆଉ କାହାକୁ 30 କହିଲେ, କାହାକୁ 25 କହିଲେ, ଏମିତି କୁହାକୁହି ହେଲେ। ମାଆଙ୍କର ଇଏ ଗୁଣ ଦେଖିକି ଝିଅ ଭୀଷଣ ରାଗିଗଲା। ରାଗିକି ମାଆକୁ ଗୋଟେ କଣକୁ ଡାକିନେଲା, କହିଲା, ଦେଖ ମମି, ସଫା ସଫା କହିଦେଉଛି, ତମେ ଯେତେ ବୟସ କମା ମୋର କିଛି କହିବାର ନାହିଁ, କିନ୍ତୁ ମୋ ବୟସରୁ ଯେମିତି 9 ମାସ ଅଧିକା ହେଇଥିବ, ନହେଲେ ସମସ୍ତଙ୍କ ଆଗରେ ଚିଲେଇକି ତମ ପ୍ରକୃତ ବୟସ କହିଦେବି। ବ୍ରେକ୍ ନିଅନ୍ତୁ। ଛେ। ବିଦେଶ ପଳେଇବା ସେ ସବୁଥିରୁ ଭଲ। ଆପଣ ପଚାରିବେ, ପାସପୋର୍ଟ ରଖିଛ? ହଁ, ତ ନାଇଁ ଅଛି, ନାହିଁ କ'ଣ? ପାସପୋର୍ଟ ଅଫିସ ଚାଲନ୍ତୁ। ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଡାକ ଅଫିସ ଚାଲନ୍ତୁ, ସେଠି ବି ପାସପୋର୍ଟ ହେଉଛି। ଦେଖନ୍ତୁ, ଇଏ ଅଫିସ କ'ଣ ଧୁଆ ପୋଛା ହେଉଛି, ଟେବୁଲ ଉପରେ ଓଦା, ଏପଟେ ବାଲ୍ଟି ଥୁଆ ହେଇଛି। କିଓ ଭାଇ, ତ କିଛି ପୂଜା ଫୂଜା ନାହିଁ ଏବେ? ହଁ, ଅଫିସ ବୋଧେ ନୂଆ ସିଫ୍ଟ ହେଇଛି, ସେଇ ଯୋଗୁଁ ଏମିତି ଧୁଆ ପୋଛା ହେଉଛି। ଭାଇ ଲୋ, ନାଇଁ ଲୋ, ଅଫିସ ସିଫ୍ଟ ହେଇନାହିଁ ଲୋ। କିନ୍ତୁ ଯଦି ତୁରନ୍ତ ସିଫ୍ଟ ନ କରାଯାଉଛି, ତାହେଲେ ଅଫିସ ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ସିଫ୍ଟ ହେଇଯିବ। କାହିଁକି ପଚାରନ୍ତୁନି ଆଜ୍ଞା। ଡାକ ବିଭାଗ ଉପରେ ଇନ୍ଦ୍ର ଦେବତାଙ୍କ ଜୋର କୃପା ବର୍ଷା ହୋଇଅଛନ୍ତି, ସେଇ କୃପାରେ ଏଠି ଅଫିସ ପୁରା ଓଦା ସରସର ହେଇଅଛନ୍ତି। ମାନେ କୋଉଠି ଆଉ କୃପାବାରି ବହୁ ନାହିଁ ବୋଲି ତ ଆପଣ କହିପାରିବେନି। ଛାତକୁ ଦେଖନ୍ତୁ, କାନ୍ଥକୁ ଦେଖନ୍ତୁ, ତଳକୁ ଦେଖନ୍ତୁ, ଫ୍ୟାନ୍ ଲାଇଟ୍ ବି କେତେବେଳେ ଓଦାରେ ସର୍ଟ ସର୍କିଟ୍ ହେଇଯିବ କହିହେବ ନାହିଁ। ଏଇଠି ଦେଖନ୍ତୁ ଆଜ୍ଞା, ଯୋଉଠି ଫାଇଲ ପତ୍ର ତାର ତଳେ ପାଣି। ଅବଶ୍ୟ ଗୋଟେ ଆଡ଼ୁ ଭଲ, ଯାହା ମଇଳା ଥବ ଧୋଇ ହେଇଯିବ। ଆପଣ କହିବେ ଇଏ ତରକାରୀ ହେଇଥିବ ହେଇଥିବ ହେଇଥିବ, ଆଲୁ ହେଇଗଲା, ଆମେ ତ ଖରା ହେଲେ ଶୁଖେଇ ଦେବନି। ଯଦି କିଛି ଅଡ଼ୁଆ ଫାଇଲ ପତ୍ର ଥବ, ସିଏ ବି ଏଇ ମୌକାରେ ଧୋଇ ହେଇଗଲେ କାମ ଖତମ। ତାପରେ ତମେ ଯଦି ଆମକୁ ପଚାରିବ, ଆମେ କହିବୁ ଏଇ ବର୍ଷା ହେଲା, ଆମେ କ'ଣ କରିବୁ? ବର୍ଷାକୁ ଦୋଷ ଦିଅ। ଆଉ ଦେଖିବେ ଇଏ ରୁମକୁ ଦେଖନ୍ତୁ, ଏଠି ବୋଧେ ଇନ୍ଦ୍ର ଦେବତା ଏତେ କୃପାବାରି ଢାଳିଛନ୍ତି, ଆଉ କେହି ବସିକି କାମ କରିବା ଅବସ୍ଥାରେ ନାହାନ୍ତି। ରୁମ୍ ପୁରା ଖାଲି। ନାଇଁ ନାଇଁ, ଜଣେ କର୍ମଚାରୀ ଥିଲେ ବୋଧେ, ସିଏ ବି ତାଙ୍କ ବେଗ୍ ଆଉ ଛତା ଧରିକି ପଳେଇଲେ। ଆରେ ସିଏ ସିନା ପଳେଇଲେ, ଏମାନେ କୁଆଡ଼େ ଯିବେ? ଦେଖନ୍ତୁ ଆଜ୍ଞା, ଏଇଠି ପାଣି, ଏଇଠି କାମ। ସତରେ ଆଜ୍ଞା, ଏଠି ଯେମିତି ଅବସ୍ଥା, ଆମକୁ ଲାଗୁଛି ଡାକ ବିଭାଗ ବାଲାଙ୍କୁ ଖୁବ୍ ଶୀଘ୍ର ସନ୍ନିପାତ ହବ। ଜଗନ୍ନାଥ ସେମିତି ନ ହଉ। ଟେବୁଲ ଉପରେ ଅଖା ପଡ଼ିଛି, ପାଣି ଶୁଖିଯିବ ବୋଲି ଆମେ ଆଶା କରୁଛୁ। ତୁରନ୍ତ ବ୍ୟବସ୍ଥା। ଇଏ ଖାଲି ପାଣି ନୁହେଁ ଆଜ୍ଞା, ଛାତ ବି ଖରାପ ହେଇକି ରଡ଼ ଦିଶିଲାଣି, ଆଉ କାନ୍ଥ ବି ଫାଟିକି ଆଁ।
ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରାୟ ଅଫିସର ସବୁ ସାଇଡ଼୍ରେ ପାଣି ପଡ଼ୁଛି, କାନ୍ଥ ଗୁଡ଼ାକରେ ସବୁ ସଗ ହେଇଗଲାଣି। କାଲି ଆମେ ହଲ୍ରେ ଥିଲୁ କାଉଣ୍ଟର ପାଖରେ, ଆଉ ହଠାତ୍ ଗୋଟେ ସ୍ଲାବ୍ ପଡ଼ିଲା ଉପରୁ। ହଁ, ତା ଆଗରୁ ଦୁଇଟା ପଡ଼ିଥିଲା।
ଖାଲି ସ୍ଲାବ୍ ନୁହଁ, ପାଣି ପଡ଼ି ଗୋଟେ ସିଷ୍ଟମ ଆଉ ଗୋଟେ ପ୍ରିଣ୍ଟର ବି ଅଚଳ ହେଇଗଲାଣି। ଆମେ କହୁନୁ ଆଜ୍ଞା, ଖୋଦ୍ ପୋଷ୍ଟମାଷ୍ଟର ସାର୍ ଯାହା କହୁଛନ୍ତି ଆମେ ଆପଣଙ୍କୁ ଶୁଣାଉଛୁ।
ଗୋଟେ ପ୍ରିଣ୍ଟର ନଷ୍ଟ ହେଇଛି ଆଉ ସିଷ୍ଟମ୍ ଗୋଟେ ନଷ୍ଟ ହେଇଛି।
ଇଏ ପୁଣି ସମ୍ବଲପୁର ହେଡ୍ ପୋଷ୍ଟ ଅଫିସ। ଆଉ ଯଦି ହେଡ୍ ଏମିତିଆ, ଆଉ ଟେଲ୍ କେମିତିଆ ହେଇଥିବ? ଟେଲ୍ କଥା ବୁଝିବା ଆଗରୁ ଟିକେ ଠିକାଦାରକୁ ଭେଟିବା।
ହଁ, ମୁଁ କଣ୍ଟ୍ରାକ୍ଟର।
ଓ ମ୍ୟାଡ଼ାମ ହେଲେ ଠିକାଦାର। ମ୍ୟାଡ଼ାମ, ଏସବୁ କ'ଣ? ଇଏ କି କାମ ହେଇଛି?
APP ଆସି ସେଇଠି ଅଛି, 50 ରୋଲ୍ ତା ଉପରେ ପଡ଼ିବ ବୋଲି ମାଲ ବି ଅଛି। ଏଇଠି ଫେଭର ବ୍ଲକ୍ ପଡ଼ିବ, ଏଇ ଥୁଆ ହେଇଛି ସବୁ, ଏଇଟା ଗୋଟେ ଗୋଟେ ପଡ଼ିବ। ହଁ, ଆଉ ମାସେ ଖଣ୍ଡେ ସରିଯିବ ସବୁ କାମ ପୁରା।
ମାସ ପରେ ଆଉ କୋଉ ବର୍ଷା ହବ ଯେ ଏତେ ଛାନିଆ? ତେଣୁ ଗୋଟା ହାଲକେଇକିରି ନିଶ୍ୱାସ ବିଶ୍ୱାସ ମାରିକି ଧୀରେ ସୁସ୍ଥେ କାମ କରନ୍ତୁ। ଆମେ ଗୋଟେ ବି ଧୀରେ ସୁସ୍ଥେ ବ୍ରେକ୍ ନେଉଛୁ। ହଁ, ପାର୍ଥ ସାରଥୀ ଦାସ ଆଜ୍ଞା ଭୁବନେଶ୍ୱରରୁ ପଠେଇଛନ୍ତି ହସ କଥା। ପୁଣି ସେଇ ରାମବାବୁ। ଥରେ ନିଜ ଚାକର ମାଧିଆକୁ ଡାକିକି ରାମବାବୁ କହିଲେ, ହେଇରେ ହେ, ତୁ ତ ଠିକରେ କାମ କରୁନୁ, କରୁଛୁ? ମୁଁ ଶୁଣୁଛି ଆଜିକାଲି ତୁ କ'ଣ ଠକି ଆରମ୍ଭ କଲୁଣି। କ'ଣ କଥା? ଶୁଣ, ଏଇଠି ସଫା ସଫା କହିଦେଉଛି, କାମ ନ କଲେ ମୁଁ ବାଧ୍ୟ ହେଇକି ଆଉ ଗୋଟେ ଚାକର ରଖିବି। ମାଧିଆ କହିଲା, ହଜୁର ଠିକ, ଆପଣ ତୁରନ୍ତ ରଖନ୍ତୁ, ଆପଣଙ୍କ କଥା ଶୁଣିକି ମୁଁ ବି ବହୁତ ଖୁସି। ଆପଣ ଆଉ ଗୋଟେ ଚାକର ରଖିଲେ ମୁଁ ଘର କାମକୁ ବାଣ୍ଟି ଦେବି। ମୁଁ ସିନିୟର, ଅଳ୍ପ କାମ କରିବି, ସେ ଜୁନିୟର, ତାକୁ ଟିକେ ଅଧିକା କାମ ଦେବି। ମୋଟରୁ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ସୁରୁଖୁରୁରେ ହେଇଯିବ। ଜୟ ଜଗନ୍ନାଥ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବର୍ତ୍ତମାନ ସ୍ପିଡ୍ ଫ୍ୟୁଜ୍ର ସମୟ, ସମ୍ପର୍କର ସମୟ। ବନ୍ଧୁ, ମଣିଷର ସବୁଠୁ ବିଶ୍ୱସ୍ତ ଭୃତ୍ୟ କିଏ? ଆପଣ ନିଶ୍ଚୟ କହିବେ କୁକୁର। ବାସ୍, ସେ କୁକୁର ଆଉ ମଣିଷ ଭିତରେ ଥିବା ବିଶ୍ୱସ୍ତ ସମ୍ପର୍କ ଆଜି ଦେଖିବା। ଅବଶ୍ୟ ଟିକେ ଡିଫରେଣ୍ଟ, ମାନେ ଟିକେ ଅଲଗା ଭେରାଇଟିର, ଦେଖିଲେ ପରେ ଜାଣିବେ। ଦୃଶ୍ୟ ଦେଖନ୍ତୁ ଆଉ ସମ୍ପର୍କଟା କେତେ ନିବିଡ଼ ସେଇଟା ବି ଅନୁମାନ କରନ୍ତୁ। ଏ ଭାଇ ଆମର ଟାଙ୍କେ ଢକଲମ ନେଇକିରି ବିଚ୍ ରାସ୍ତାରେ ଗଡ଼ୁଛନ୍ତି। ରାସ୍ତାରେ କେତେ ଗାଡ଼ି ମଟର ଯାଉଛି, ଶବ୍ଦରୁ ଆପଣମାନେ ଅନୁମାନ କରୁଥିବେ, କିନ୍ତୁ ରାସ୍ତାରୁ ଉଠେଇବାକୁ କେହି ଆସୁନାହାନ୍ତି। ଅବଶ୍ୟ ସେମିତି କହିଲେ ଭୁଲ କଥାଟେ ହବ। ଆସିନାହାନ୍ତି ନୁହେଁ, ଆସିଛି, ଆସିକି ସେ ତା କାମ ଆରମ୍ଭ କଲାଣି। କୁକୁର, ଇଏ ଭାଇଙ୍କର ପୋଷା କୁକୁର। ମାଲିକ ସିନା ମଦ ପିଇକି ମାତାଲ ହେଇକି ରାସ୍ତାରେ ଗଡୁଛି, ହେଲେ ମାଲିକର ଏ ଅବସ୍ଥାକୁ ସେ ହଜମ କରିପାରୁନାହିଁ। ଉଠେଇବାକୁ ଚେଷ୍ଟା କରୁଛି, ମାଡ଼ ବି ଖାଉଛି, ତଥାପି ହାର ମାନୁନାହିଁ। ଜିତିଲା କୁକୁର, ଜିତିଲା, ମାଲିକଙ୍କ ନିଦ ଭାଙ୍ଗିଲା। କି ଠାଣି କହିଲେଣି, ତସବୀର ଦେଖ ରହି ହୋ ମେରି?
यार तफरीह देख रहा मेरी।
ଭାଇ, ତେମେ ଯୋଉ କାମଟି କରିଛ, ତମ ତସବୀର ନିହାତି ଦରକାର। ଘରେ ଟଙ୍ଗାଯିବ ଆଉ ଯାଉଣୁ ଆସୁଣି ତମ ଭଳିଆ ମଧୁଆଙ୍କୁ ମୁଣ୍ଡିଆ ମରାଯିବ। ଜଗନ୍ନାଥେ। ହଁ, ଏ ଭାଇ ଉଠିକି ବସିଲେ ସେଠି ସିନା, ହେଲେ ଏଠି ମଉସା ଗଡ଼ିଲେଣି। ସମାନ ଅବସ୍ଥା, ଢକଲମର କମାଲ। ସେଠି ଭାଇନା ଗଡୁଥିଲେ, ଏଠି ମଉସା ଗଡୁଛନ୍ତି। ଲାଗୁଛି ମଉସା ଟିକେ ହାଲକେଇକି ନେଇଛନ୍ତି, ହୋସ ଅଛି। ହଁ, ହେଲେ ବୟସ ଗଡ଼ିଗଲାଣି, ବଳ ପାଉନାହିଁ। ଏଠି ବି କେହି ତାଙ୍କୁ ଉଠଉନାହାନ୍ତି। ଏଠି ବି ଗୋଟେ କୁକୁର ଆସିକି ହାଜର ଆଜ୍ଞା। ଅବଶ୍ୟ ଏ କୁକୁରଟା ମଉସାଙ୍କର ପୋଷା କୁକୁର ନୁହଁ, ହେଲେ ଲାଗୁଛି ଯେମିତି ଏ ଦୃଶ୍ୟକୁ ଦେଖିକି ସେ ସହିପାରୁନାହିଁ, ତାକୁ ଗୋଟା ଗୋଟା ମାଡ଼ି ପଡୁଛି। ସେ ମଉସାକୁ ଯେମିତି ବୁଝଉଛି, ମଉସା ମଦ ଗୁରା କିଆଁ ପିଉଛ, ମଦ ପିଇଲେ ତମେ ପା ଆମଠୁ ହୀନ ହେଇଯିବ। ହେଲେ ମଉସା କ'ଣ ବୁଝିବେ, ତାକୁ ମାରିଲେଣି, ତଥାପି ସେ ଛାଡ଼ିକି ଯାଉନି। ଆଉ ଗୋଟେ କୁକୁର ବି ଆସି ବୁଝେଇଲାଣି ବୋଧେ, ତଥାପି ତା ମନ ବୁଝୁନାହିଁ। ମଉସାଙ୍କୁ ଏଠୁ ଯେମିତି ହେଲେ ସେ ଉଦ୍ଧାର କରିବ ମାନେ କରିବ। ପଣ ଖାଇଛି ଭାଇ। ମଉସା ବାଡ଼ିର ସଦୁପଯୋଗ କଲେ। ଆଉ ଏଡ଼େ ବଢ଼ିଆ ନିଦଟାକୁ ତୁ କୁକୁରଟା ଭାଙ୍ଗିଦେଲୁ, ମୁଁ ସହିବି? ଏ ଭାଇ, ଆମ ଉପରେ ବି ପାହାର ପଡ଼ିଯାଇପାରେ, ତୁରନ୍ତ ଜାଗା ଛାଡ଼ିବା। ଏଇ ଜାଗାରେ ଅଟକ। ଦୃଶ୍ୟକୁ ଅନ୍ୟଥା ନିଅନ୍ତୁନି ଆଜ୍ଞା। ଏଠି ବି ସେଇ ଢକଲମର ଖେଳ ଚାଲିଛି। ଭାଇ ଆମର ଟାଙ୍କେ ଚଢ଼େଇ ଦେଇକି ଗଭୀର ନିଦ୍ରାରେ ଶୋଇଛନ୍ତି, ହେଲେ ବିଶ୍ୱସ୍ତ ଭୃତ୍ୟ ମାନେ କୁକୁର ମହୋଦୟ ଏଠି ଭାଇଙ୍କର ଅଧର ସେବନ କରୁଅଛନ୍ତି। ଏମିତିଆ ସେବନ ଯେ ଭାଇଙ୍କ ମୁହଁ ପୁରା କୁକୁର ଜିଭରେ ଚଇନି ଚିକଣ ହେଇଗଲାଣି। ଇଏ ବି ଗୋଟେ ଦୃଷ୍ଟିରୁ ଭଲ। ମୁହଁ ଚିକଣ କରିବାକୁ ଆମେ ସାବୁନ କି କ୍ରିମ୍ ଫ୍ରିମ୍ ଲଗାଉଛୁ, ଆଙ୍କର କିଛି ଦରକାର ନାହିଁ। ଇଏ କୁକୁର ଯୋଉ ରେଟ୍ରେ ଅଧର ସେବନ କରୁଛି, ଆମକୁ ଲାଗୁଛି ତାକୁ ବି ନିଶା ହେଇଗଲାଣି। କୁକୁରକୁ ନିଶା ହେଇଗଲେ ନାହିଁ ମୁଣ୍ଡାରେ 21 ଇଞ୍ଜେକ୍ସନ। ଆଲୋ ମୋ ବୋଉ, ସ୍ପିଡରେ ଆଗକୁ ପଳେଇ ଯାଆନ୍ତୁ। ଏଠି ଜଣେ କି ଆମଠୁ ବି ଅଧିକା ସ୍ପିଡରେ ପଳଉଛି। ଏ ଟ୍ରଲିର ଏତେ ସ୍ପିଡ? ନାଇଁ ନାଇଁ ନାଇଁ, ଆମକୁ କ'ଣ ସ୍ପିଡରେ ସେ ଟପି ପାରିବ? ଆମେ ବି ସ୍ପିଡ ବଢ଼େଇବୁ। ଏ ଭାଇ, ଏ ଟ୍ରଲି ଉପରେ କିଏ? କୁକୁର। ଟ୍ରଲିରେ ମାଲ ବୁହା ଦେଖିଛୁ, ବେଳେ ବେଳେ ଲୋକ ବୁହା ବୁହି ଦେଖିଛୁ, କୁକୁର ବୁହା ହବା ଆଜ୍ଞା ଇଏ ଆମେ ଦେଖିନଥିଲୁ।
ଆଗ ଦେଖିଥିବା ଦୃଶ୍ୟଠୁ ଏ ଦୃଶ୍ୟ ଟିକେ ଭିନ୍ନ ବନ୍ଧୁ, କାରଣ ଏଠି ଢକଲମର କମାଲ ନୁହେଁ, ବରଂ ବନ୍ଧୁତ୍ୱର କମାଲ ଏକଥା କହିହେବ। ଟ୍ରଲି ଚାଳକ ଭାଇ ଜଣକ କୁକୁରକୁ ପାଳିଛନ୍ତି, ଆଉ ସେ ଯୁଆଡ଼େ ଯାଆନ୍ତି କୁକୁରକୁ ତାଙ୍କ ସାଙ୍ଗରେ ନେଇକି ଯାଆନ୍ତି। ମାଲିକର ବିପଦ ଆପଦରେ ସେ ସାହା ବି ହୁଏ। ଏ ଦୃଶ୍ୟ ହେଉଛି ବିଶାଖାପାଟଣାର ବନ୍ଧୁ। ଯାହା ବି ହଉ ବନ୍ଧୁ, ଆପଣ ଦେଖିଥିବା ସବୁ ଦୃଶ୍ୟ ଆମ ସଚେତନ ଦର୍ଶକମାନେ ଆମକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ବନ୍ଧୁ, ଗୋଟେ ଅନୁରୋଧ, ଆପଣମାନେ ପଠାଉଥିବା ସବୁ ଭିଜୁଆଲରେ ଆପଣମାନଙ୍କ ନାଁ ଠିକଣା ଲେଖନ୍ତୁ। ଆପଣଙ୍କ ନାଁ ଘୋଷଣା କରିବାକୁ ଆମକୁ ସୁବିଧା ହେବ ନା। ଆପଣ ଚାହିଁଲେ ଆପଣଙ୍କ ନାଁକୁ ଆମେ ଗୋପନ ବି ରଖିବୁ, ଆଉ କିଛି ଗୋପନ ନାହିଁ, ଏବେ ଆପଣଙ୍କର ଖୋଲା ଚିଠି। ଗୋବିନ୍ଦ ସାହୁ ଗୁରୁଜଙ୍ଗ ଖୋର୍ଦ୍ଧାରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସର୍ବଶିକ୍ଷା ଅଭିଯାନରେ ଶିକ୍ଷା ବ୍ୟବସ୍ଥା ଖରାପ ଆଡ଼କୁ ଗତି କରୁଛି ବୋଲି ବୁଝାପଡ଼ୁଛି। କେଉଁଝର ଜିଲ୍ଲାରେ ଆମେ ଦେଖିଲୁ ଯେ ପିଲାମାନେ କେମିତି ପ୍ରଶ୍ନର ଉତ୍ତର ଦେଉଥିଲେ ସାଧାରଣ ଜ୍ଞାନ। ସେ ଲେଖିଛନ୍ତି ଇଏ ଗୋଟିଏ ଜିଲ୍ଲାର କଥା ନୁହେଁ, ସବୁ ଜିଲ୍ଲାରେ ଏଇଆ। ଆଉ ଏଥିପାଇଁ ତାଙ୍କ କହିବା କଥା ହେଲା, ଏଥିପାଇଁ ଶିକ୍ଷକ ଦାୟୀ ନୁହନ୍ତି କି ପିଲାମାନେ ଦାୟୀ ନୁହନ୍ତି, ଆମ ଶିକ୍ଷା ପ୍ରଣାଳୀ, ଶିକ୍ଷା ବ୍ୟବସ୍ଥା ଦାୟୀ। କାରଣ ସେ ଲେଖିଛନ୍ତି ଯେ ଦଣ୍ଡ ନଦେଲେ ପିଲାମାନେ ସୁଧୁରିବେ ନାହିଁ ଏବଂ ସେ ଦଣ୍ଡଟିକୁ ତ ସରକାର ଉଠେଇ ଦେଇଛନ୍ତି ନା। ଗୋଟେ ଆଡ଼ୁ ଆପଣଙ୍କ କଥା ଠିକ୍ ଆଜ୍ଞା, ବୋଧହୁଏ ଆମେ ବି ତା ସାଙ୍ଗରେ କିଛି ମାତ୍ରାରେ ସହମତ ହେଉଛୁ। ପିଲାଙ୍କ ଭିତରେ ସେ ଭୟଟି ଆଉ ନାହିଁ ଯେ ଶିକ୍ଷକ ଦଣ୍ଡ ଦେବେ। ଆଗରୁ ଶିକ୍ଷକ ଦଣ୍ଡ ଦେଲେ ପିଲାମାନେ ଯଦି ଘରେ କହୁଥିଲେ, ମା ବାପା କହୁଥିଲେ ଯେ ସାର୍ ଠିକ୍ କରିଛନ୍ତି। ଏବେ ସେ ପ୍ରଥା ନାହିଁ। ଏବେ ଆପଣ ପିଲାକୁ ଯଦି ପଦେ କଥା ଶିକ୍ଷକ କହିଲେ ବାପା ମା ହାଇକୋର୍ଟ ଦେଖେଇଲେଣି। ଇଏ ବି ଗୋଟେ ପାଠ ନିହାତି ଭାବରେ ନାହିଁ ବୋଲି କହିହେବନି ଆପଣଙ୍କ କଥା। ଦିବ୍ୟରଞ୍ଜନ ପଟ୍ଟନାୟକ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ କେନ୍ଦୁଝର ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀଙ୍କ ଗାଲୁଆ ଉତ୍ତର ଆମକୁ ଶୁଣିବାକୁ ମିଳିଲା। ସେ ଲେଖିଛନ୍ତି ସମସ୍ତଙ୍କର ଲକ୍ଷ୍ୟ ତାଙ୍କ ପିଲାଙ୍କୁ କେମିତି ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇବେ ଏବଂ ସିଏ କହିଛନ୍ତି ଯେ ଯେଉଁଦିନ ସମସ୍ତ ସରକାରୀ କର୍ମଚାରୀ, ଅଧିକାରୀମାନେ, ମନ୍ତ୍ରୀ, MLA ଏ ସମସ୍ତଙ୍କ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବେ, ବୋଧହୁଏ ସେଦିନ ସରକାରୀ ସ୍କୁଲର ଅବସ୍ଥା ସୁଧୁରିବ। ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆପଣଙ୍କ ଦୃଶ୍ୟାବଳୀ ଆମ ପାଖରେ ଆସିକି ଠିକ୍ ସମୟରେ ପହଞ୍ଚୁ, ଯେଉଁଟା ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ହେବାର ଯୋଗ୍ୟ। ଏଇ ଠିକଣାରେ ଆପଣ ପଠାନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.